କଂଗ୍ରେସ ପକ୍ଷରୁ ଆରମ୍ଭ ହେବ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନ। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ଚାଲିବ କଂଗ୍ରେସର ଏହି ଅଭିଯାନ। ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ।
ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମକୁ ନେବା ପାଇଁ ଆସନ୍ତା ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସରିବ ଅକ୍ଟୋବର 15 ତାରିଖ ଦିନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସରୋଜ ମଲ୍ଲିକ ପ୍ରତିନିଧି ରହୁଛନ୍ତି। ସରୋଜ, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ରଣନୀତି ବା ଅନେକ ଗୁଡ଼ିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ତାକୁ ଆଧାର କରି କଂଗ୍ରେସର ବର୍ତ୍ତମାନ ଇଏ ରଣନୀତି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, କ'ଣ କହିବାକୁ ଚାହିଁବେ?
ନିହାତି ଭାବରେ ମଧୁ, ଦେଖନ୍ତୁ, ନିର୍ବାଚନ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ, ଅର୍ଥାତ୍ ବହୁତ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସେ ଦୃଷ୍ଟିରୁ ସବୁ ରାଜନୈତିକ ଦଳ ଲୋକଙ୍କ ପାଖରେ ଯୋଡ଼ି ହେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସ କିଭଳି ଭାବରେ ଲୋକଙ୍କର ଆସ୍ଥା ପାଇବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛି। ଚେଲା କୁମାର ଆସିଥିଲେ ଏବଂ ଯିଏ ପ୍ରଭାରୀ ଅଛନ୍ତି ରାଜ୍ୟ କଂଗ୍ରେସର, ସେ ମଧ୍ୟ ଆସିକରି ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ଲୋକଙ୍କ ଫିଡ଼ବ୍ୟାକ୍ ନେଇଥିଲେ। ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ 2 ଦିନ ଧରି ମାନସ ମନ୍ଥନ କଲେ ଯେ କଂଗ୍ରେସ ଲୋକଙ୍କର ଆସ୍ଥା କିଭଳି ଭାବରେ ଲୋକମାନେ ଆସ୍ଥା ପାଇବେ କଂଗ୍ରେସ ପ୍ରତି। ଏବଂ ସେ ଦୃଷ୍ଟିରୁ କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ଏଥର ପଞ୍ଚାୟତକୁ ଯିବ, ପଞ୍ଚାୟତରେ ଲୋକଙ୍କୁ ଯୋଡ଼ିବ। ସେ ଦୃଷ୍ଟିରୁ 25 ତାରିଖରୁ, ସେପ୍ଟେମ୍ବର 25ରୁ ଅକ୍ଟୋବର 15, ଏଇ ଯେଉଁ ରହିଲା 20 ଦିନ ବ୍ୟାପୀ ଏଇ କାର୍ଯ୍ୟକ୍ରମ, ବିଶେଷ କରିକି ଏଇ ପଞ୍ଚାୟତରେ ଦଳ ଲୋକଙ୍କୁ ଏକଜୁଟ କରିବ। ଲୋକଙ୍କ ବିଭିନ୍ନ ରାଜ୍ୟ ସରକାରଙ୍କ ବିଫଳତା ଏବଂ ମୋଦି ସରକାରଙ୍କର ବିଫଳତା, ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗ କରିବ। ଏ ଦୁଇ ଦଳର ବିଫଳତା ନେଇ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସହିତ କଂଗ୍ରେସ ଯୋଡ଼ି ହେବ ଏବଂ ବିଶ୍ୱାସ ଭରସା ଜୁଟେଇବ ଯେ କଂଗ୍ରେସ ରାଜ୍ୟରେ ଆସିଲେ କିମ୍ବା ଦେଶରେ ଆସିଲେ କ'ଣ କ'ଣ କରିବ, ଲୋକମାନେ କାହିଁ ଆଉ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଦୁଇ ଦଳ ଲୋକଙ୍କୁ ହୀନସ୍ତା କଲେଣି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଦୃଷ୍ଟିରୁ ଉଭୟ ରାଜ୍ୟ କେନ୍ଦ୍ର ବିଫଳତା ହେଉଛି କଂଗ୍ରେସର ବର୍ତ୍ତମାନ ସମୟରେ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ। ଏବଂ ଏହି ବିଫଳତାକୁ ନେଇକି କଂଗ୍ରେସ ଲୋକମାନଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରୁଛି ଏବଂ ଅଧିକରୁ ଅଧିକ ଲୋକ କିଭଳି ଭାବରେ କଂଗ୍ରେସ ସହିତ ଯୋଡ଼ି ହେବେ, ସେ ନେଇ ମଧ୍ୟ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ସେ ଦୃଷ୍ଟିରୁ ଦେଖିବେ, ଆଜି ମଧ୍ୟ ଯେ ପୂର୍ବତନ ଯିଏ ହକି ଖେଳାଳି ଥିଲେ, ଯେ ହକି ଯେ କ୍ୟାପ୍ଟେନ୍ ଥିଲେ, ଯେ ପ୍ରଭାତ ତିର୍କୀ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ମଧ୍ୟ କଂଗ୍ରେସର ହାତ ଧରିଛନ୍ତି, ଅର୍ଥାତ୍ କଂଗ୍ରେସରେ ମିଶିଛନ୍ତି। ଆଗକୁ ମଧ୍ୟ ଆହୁରି ଅନେକ ନେତା ମଧ୍ୟ କଂଗ୍ରେସରେ ମିଶିବା ନେଇ ମଧ୍ୟ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଯେମିତି ଗିରିଧାରୀ ଗମାଙ୍ଗ କଥା କୁହନ୍ତୁ, ତାଙ୍କ ପୁଅ ଶିଶିର ଗମାଙ୍ଗ କଥା କୁହନ୍ତୁ, ଜୟରାମ ପାଙ୍ଗିଙ୍କ କଥା କୁହନ୍ତୁ, ଏମିତି ବହୁ ନେତା ଅଛନ୍ତି କଂଗ୍ରେସର ଆଗକୁ ମଧ୍ୟ ମିଶିବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଏ ମିଶ୍ରଣ ପର୍ବ ମଧ୍ୟ ଦିଲ୍ଲୀରେ କରିବା ନେଇ ମଧ୍ୟ ଗୋଟେ ବଡ଼ ଧରଣର ରୋଡ଼ମ୍ୟାପ୍ ମଧ୍ୟ କଂଗ୍ରେସ ପ୍ରସ୍ତୁତ କରୁଛି। ସେ ଦୃଷ୍ଟିରୁ କଂଗ୍ରେସ କିଭଳି ଆଗକୁ ଲୋକମାନଙ୍କ ପାଖକୁ ଆସିବ, କାରଣ ଦୀର୍ଘ ଦିନ ହେଲାଣି କଂଗ୍ରେସ ଓଡ଼ିଶାରେ ଶାସନରେ ନାହିଁ, କଂଗ୍ରେସ ପ୍ରତି ଲୋକ ବିମୁଖ ହେଉଛନ୍ତି। ଏବଂ ସେ ଦୃଷ୍ଟିରୁ ଯିଏ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ସେ ଚାହୁଁଛନ୍ତି ଏକଜୁଟ ହୋଇ କଂଗ୍ରେସ କିଭଳି ଭାବରେ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଆଣିବା, ସମସ୍ତଙ୍କୁ ଏକାଠି କରୁଛନ୍ତି ଏବଂ କଂଗ୍ରେସ କିଭଳି କ୍ଷମତାକୁ ଆଣିବା ପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସେ ଦୃଷ୍ଟିରୁ ଏବେ ଆଉ ରାଜଧାନୀ ନୁହେଁ କି ବ୍ଲକ ନୁହେଁ, ଏବେ ପଞ୍ଚାୟତକୁ ଯିବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଅର୍ଥାତ୍ ପଞ୍ଚାୟତରୁ କଂଗ୍ରେସ ଲୋକମାନଙ୍କ ସହିତ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ କରୁଛି। ପ୍ରତି ପଞ୍ଚାୟତରେ କଂଗ୍ରେସ ସବୁ ଲୋକଙ୍କୁ ଏକଜୁଟ କରିବ, ରାଜ୍ୟ କେନ୍ଦ୍ର ବିଫଳତା ନେଇ ପ୍ରସଙ୍ଗ କରିବ। ଯେଉଁ ଯେଉଁ ଏରିଆରେ ଯେଉଁ ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ନେଇକରି କଂଗ୍ରେସ ଲୋକମାନଙ୍କ ପାଖକୁ ଯିବ ଏବଂ ସେମାନେ ଲୋକମାନଙ୍କୁ ବିଶ୍ୱାସ, ଆସ୍ଥା, ଭରସା ଦେବେ ଯେ କଂଗ୍ରେସ ରାଜ୍ୟରେ ଆସିଲେ ଲୋକମାନଙ୍କର କ'ଣ କ'ଣ ଉପକାର ପାଇବେ। ଏବଂ ଉଦାହରଣ ଦେଇ ମଧ୍ୟ କର୍ଣ୍ଣାଟକ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତାର ମଧ୍ୟ ଉଦାହରଣ ଦେବେ ଯେ କଂଗ୍ରେସ ସେଠି ଶାସନ ରହିବାରେ କ'ଣ କ'ଣ ସବୁ ଲୋକମାନଙ୍କୁ ସୁବିଧା କରାଯାଇଛି। ଗ୍ୟାସ୍ ସିଲିଣ୍ଡର କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ ଏବଂ ଚାଷୀଙ୍କ କଥା କୁହନ୍ତୁ, କିଭଳି ଲୋକମାନେ କଂଗ୍ରେସ ଯେଉଁଠି ଶାସନରେ ଅଛି ଲୋକମାନେ କିଭଳି ତାର ସୁବିଧା ସୁଯୋଗ ପାଉଛନ୍ତି।
ନିହାତି ଭାବରେ। କିନ୍ତୁ ଏପଟେ ରାଜ୍ୟରେ କାହିଁକି ଲୋକେ କଂଗ୍ରେସ ପ୍ରତି ବିମୁଖ ହେଉଛନ୍ତି? କାରଣ ଆମେ ପ୍ରତି ନିର୍ବାଚନରେ ଦେଖିଛେ କଂଗ୍ରେସର ଅବସ୍ଥା କ'ଣ ରହିଥାଏ। ତେଣୁ ଆଗକୁ ଯେହେତୁ ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ଅନେକ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। ଅଧିକରୁ ଅଧିକ ଲୋକଙ୍କୁ କିଭଳି ନିଜ ପାଖକୁ ଯୋଡ଼ିବ, ଏ ବାବଦରେ ମଧ୍ୟ ପ୍ରସ୍ତୁତ ହେଉଛି ରଣନୀତି। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସିଧାସଳଖ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।